ନମସ୍କାର, ଜୟ ଜଗନ୍ନାଥ। ଆଜିର ସୂଚନା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସୁସ୍ୱାଗତ। ରାଜ୍ୟର ମାଧ୍ୟମିକ ଓ ପ୍ରାଥମିକ ସ୍କୁଲରେ ନାମଲେଖା ପାଇଁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା ସାରିବାକୁ ନିର୍ଦ୍ଦେଶ। ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ସେହି ଚିଠି 26/4/2021, letter number 8807, Government of Odisha School and Mass Education Department to all district education officers, all DPC, all block education officers. Subject: admission into elementary and secondary classes during the session 2021-22. Due to situation arising out pandemic COVID-19, classes pertaining to elementary wing were closed since 20 March 2020 and examination could not be held in the meanwhile. Due to pandemic, 11th and 10th classes have been suspended from 19 April 2021. Government and School and Mass Education Department, Odisha, vide their order number 6290, 16 March 2021 have issued instruction regarding promotion of students of government and aided elementary and secondary schools of the state. ଆପଣଙ୍କୁ ପୂର୍ବରୁ 16/3/2021 ମସିହାରେ ଏକ ଚିଠି ପ୍ରେରଣ ହୋଇଥିଲା ସମସ୍ତ ଏଲିମେଣ୍ଟାରୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାକୁ। ଚାଲନ୍ତୁ, ସେହି ଚିଠି ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଏକ ପ୍ରଦାନ କରିଛୁ ଏବଂ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ। ତଥାପି ଚାଲନ୍ତୁ, ସେଇ ଚିଠି କ'ଣ ଥିଲା 16/3/2021 ସବଜେକ୍ଟ ଦେଖନ୍ତୁ। 16/3/2021 ତାରିଖ, ଲେଟର ନମ୍ବର 6290ରେ ସବଜେକ୍ଟ ଥିଲା non conduct of assessment test during academic session 2020-21 and promotion of students class 1 to 8 to higher class in view of COVID-19 pandemic situation. ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ଆସେସମେଣ୍ଟରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ଚିଠି 16/3/2021ରେ ପ୍ରେରିତ ହୋଇଥିଲା। ସେହି ଲେଟର ନମ୍ବର ବର୍ତ୍ତମାନ ଏହି ଚିଠିରେ ବି ପଡ଼ିଛି। Now, government has been pleased to order that new admission into elementary secondary classes to be completed 31st May 2021. 31 May ସୁଦ୍ଧା ସମସ୍ତ ବିଦ୍ୟାଳୟରେ ନାମଲେଖା କାର୍ଯ୍ୟ ସମାପନ କରିବା ପାଇଁ ସମସ୍ତ DPC, DO ଏବଂ BO ମାନଙ୍କୁ ଚିଠି ପ୍ରେରଣ କରାଯାଇଛି। The admission process should be conducted 7 am to 9:30 am. ସକାଳ 7 ଘଣ୍ଟା ଠାରୁ ସକାଳ 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ କରାଯାଇଛି ଏବଂ ସେଥିପାଇଁ ଗୋଟେ SOP ଜାରି କରାଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଆଡ଼ମିସନ୍ ପାଇଁ। କାରଣ ଆମେମାନେ ଜାଣିଛେ ବର୍ତ୍ତମାନର ସିଚୁଏସନ୍ ବହୁତ ଜଟିଳ ପରିସ୍ଥିତି। ତେଣୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରକୁ ଫଲୋ କରିକି ଆଡ଼ମିସନ୍ କରିବା ପାଇଁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ଶିକ୍ଷକ ବିଦ୍ୟାଳୟମାନଙ୍କୁ ଚିଠି ପ୍ରେରଣ କରାଯାଇଛି। ତେଣୁ ଏହି SOPକୁ, ଗାଇଡ଼ଲାଇନ୍କୁ ମାନି ସମସ୍ତ ବିଦ୍ୟାଳୟରେ ନ୍ୟୁ ଆଡ଼ମିସନ୍ ପ୍ରକ୍ରିୟା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଥିଲା ଆଜିର ସୂଚନା। ଆମର ପୂର୍ବରୁ ଏହି ପ୍ରମୋସନ୍ ଉପରେ ଭିଡ଼ିଓ, କିପରି ଆପଣ ଅନଲାଇନ୍ରେ ପ୍ରମୋସନ୍ କରିବେ, ଏକ ଭିଡ଼ିଓ ଆମେ ଦେଇଥିଲୁ। ତାହାର ଲିଙ୍କ୍ ବର୍ତ୍ତମାନ ଆମେ ଡିସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।